ସାପକାମୁଡ଼ାରେ ଶିଶୁ ପୃଥ୍ୱୀରାଜଙ୍କ ଅକାଳ ବିୟୋଗ। ବାପା ମା ଗହଣରେ ଶୋଇଥିବା ପୁଅ ଦେଖିପାରିଲାନି ସକାଳର ସୂର୍ଯ୍ୟ। ରାଜକୁମାର ପରି ଶିଶୁପୁତ୍ର ରାତିରେ ଶୋଇଥିଲା ବାପା ମାଙ୍କ ମଝିରେ। କାଳଚକ୍ରର ଅଦ୍ଭୁତ ବିଚାର। ବାପା ମାଙ୍କୁ ପାରି ହୋଇ 4 ବର୍ଷର ଶିଶୁପୁତ୍ରକୁ ଦଂଶନ କଲା କାଳସର୍ପ। କେତେ ସ୍ୱପ୍ନ ଦେଖିଥିଲେ ବାପା ମା, ବଡ଼ ହୋଇ ପୁଅ ତାଙ୍କର ସାହାରା ହେବ। ହେଲେ ଫୁଲ ଫୁଟିବା ପୂର୍ବରୁ ଅକାଳରେ ଝଡ଼ିପଡ଼ିଲା। କେବଳ ପରିବାର ନୁହେଁ, ଶିଶୁଟିକୁ କୋଳେଇ କାଖେଇ ନେବା ପାଇଁ ଯେଉଁ ଗ୍ରାମବାସୀ ବ୍ୟାକୁଳ ହୋଇ ପଡ଼ୁଥିଲେ, ସେ ରାଜକୁମାର ପରି ଶିଶୁର ମୃତଦେହ ଦେଖି ଚୁଲା ଜଳିନି ପଡ଼ୋଶୀଙ୍କ ଘରେ। ପାଠ ଆରମ୍ଭ କରିଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଶିକ୍ଷକଙ୍କ ହାତ ଧରି ଶିଖୁଥିଲା ପାଠ। ସମ୍ପୂର୍ଣ୍ଣ ସ୍କୁଲ ହୋଇଛି ତାର ମୃତ୍ୟୁରେ ମର୍ମାହତ। ଶିକ୍ଷକ ପାଠ ପଢ଼ାଇବାକୁ ଧୈର୍ଯ୍ୟ ନ ପାଇ ଛୁଆଟିର ମୃତଦେହ ପାଖେ ଜଗି ରହିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉମାଦେଇପୁର ପଞ୍ଚାୟତସ୍ଥିତ ପାଣିଶୋଳ ଗ୍ରାମରେ। ଜୟକୃଷ୍ଣ ଦାସ, ସ୍ତ୍ରୀ ମମତା ଦାସ ଓ 4 ବର୍ଷର ଏକମାତ୍ର କୁନି ପୁଅ ପୃଥ୍ୱୀରାଜ ଦାସ ଏକତ୍ର ରାତିରେ ଖାଇସାରି ଶୋଇଥିଲେ। ମମତା ଦାସଙ୍କ ମୁଣ୍ଡ ପାଖରେ କିଛି ଗୋଟାଏ ଥିବା ଅନୁଭବ କରି ଉଠି ଦେଖିଲେ, ତାଙ୍କ ପାଖରେ ଏକ ଚିତିସାପ ରହିଥିଲା। ଭୟଭୀତ ହୋଇ ତୁରନ୍ତ ଉଠି ସନ୍ଦେହରେ ପୁଅକୁ ଉଠାଇ ନେଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସାପ ଶିଶୁଟିର ଡାହାଣ ହାତ ଆଙ୍ଗୁଳି ପାଖରେ କାମୁଡ଼ିଥିବା ନେଇ ଜଣାପଡ଼ିଥିଲା। ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଦେଖି ହୃତ୍ସ୍ପନ୍ଦନ ଖୁବ୍ ଜୋରରେ ଚାଲିଥିବା ଦର୍ଶାଇ ଭେଣ୍ଟିଲେଟର ମଧ୍ୟରେ କଟକ ନେଇଯିବାକୁ କହିଥିଲେ। ଏହି ସୁବିଧା ବାରିପଦାରେ ନ ପାଇ ବାଲେଶ୍ୱରରେ ମିଳିଥିଲା। ଏଣୁ ବାଲେଶ୍ୱର ପର୍ଯ୍ୟନ୍ତ ଛୁଆକୁ ନେଇ ଯିବା ସମୟରେ ବାଲେଶ୍ୱର ପାଖାପାଖି ଶିଶୁଟି ମୃତ୍ୟୁବରଣ କରିଥିବା ଜଣାଯାଇଛି। ପରେ ପୃଥ୍ୱୀରାଜର ମର ଶରୀରକୁ ବାରିପଦା ଅଣାଯିବା ପରେ ଝାରପୋଖରିଆ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ବ୍ୟବଚ୍ଛେଦ କରି ନିଜ ଗାଁ ପାଣିଶୋଳକୁ ଅଣାଯାଇଥିଲା। ସାରସକଣା ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଜଣକ ପ୍ରାକ୍ ଶିକ୍ଷା ଆରମ୍ଭ କରିଥିବା ବେଳେ ଘଟଣା ବାବଦରେ ଶୁଣି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମର୍ମାହତ ହୋଇ ସ୍କୁଲ ଛୁଟି ରଖିବା ସହ ପୃଥ୍ୱୀରାଜର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଗ୍ରାମରେ ଶତାଧିକ ଲୋକ ଉପସ୍ଥିତ ହୋଇ ଶେଷ ଦର୍ଶନ କରିଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।